ସ୍ତରୀୟ ଯୁବ ସମାବେଶ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଯୋଗଦେବେ ପାଞ୍ଚ ଗୋଟି ଜିଲ୍ଲାର ବିଜୁ ଯୁବ ବାହିନୀର 27,500 ଯୁବକର୍ମୀ। ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତକୁ ନେଇ ଚଳଚଞ୍ଚଳ ପ୍ରଶାସନ ଏବଂ ବିଜେଡି ରାଜନେତା।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଆସନ୍ତା 13 ତାରିଖରେ ବାଲେଶ୍ୱରରେ ଜୋନ୍ ସ୍ତରୀୟ ଯୁବ ସମାବେଶ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲା ଗସ୍ତକୁ ନେଇ ଉଭୟ ପ୍ରଶାସନ ଏବଂ ଲୋକପ୍ରତିନିଧିମାନଙ୍କ ମଧ୍ୟରେ ବେଶ୍ ତତ୍ପରତା ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ 13 ତାରିଖରେ ପ୍ରଥମେ ତାଳସାରୀ ବେଳାଭୂମି ମହୋତ୍ସବକୁ ଉଦ୍ଘାଟନ କରିବା ପରେ ପ୍ରାୟ ଅପରାହ୍ନ 3ଟା ସମୟରେ ବାଲେଶ୍ୱର ସହରରେ ପହଞ୍ଚିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବହୁ ପ୍ରତୀକ୍ଷିତ ସୁବର୍ଣ୍ଣରେଖା ବନ୍ଦରର ଶିଳାନ୍ୟାସ ସହ ଅନ୍ୟାନ୍ୟ ଏକାଧିକ ଜନକଲ୍ୟାଣ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ଏହା ସହିତ ବାଲେଶ୍ୱର ସହରର ରିଜର୍ଭ ପୋଲିସ ପଡ଼ିଆରେ ଆୟୋଜିତ ହେବାକୁ ଥିବା ବିଜୁ ଯୁବ ବାହିନୀର ବିଶାଳ ସମାବେଶରେ ଯୋଗ ଦେଇ ଉଦ୍ବୋଧନ ଦେବେ। ତେବେ ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପୋଲିସ ଲାଇନ୍ ପଡ଼ିଆରେ ବିଶାଳକାୟ ସଭାମଞ୍ଚ, ହେଲିପ୍ୟାଡ୍, ବ୍ୟାରିକେଡ୍ ନିର୍ମାଣ ସହ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ଅତି ଦ୍ରୁତ ଗତିରେ ଚାଲିଥିବା ଦେଖିବାକୁ ମିଳିଛି। ଏହି ସମାବେଶରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଏବଂ ଯାଜପୁର ପ୍ରଭୃତି ପାଞ୍ଚ ଗୋଟି ଜିଲ୍ଲାରୁ ବିଜୁ ଯୁବ ବାହିନୀର 27,500 ଜଣ ସ୍ୱେଚ୍ଛାସେବୀ ଏବଂ ବାଲେଶ୍ୱର ଜିଲ୍ଲାର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଯୁବ ସ୍ୱେଚ୍ଛାସେବୀଙ୍କ ବସିବା ପାଇଁ ଉପଯୁକ୍ତ ସ୍ଥାନ ଏବଂ ସଭା କାର୍ଯ୍ୟ ପରିଚାଳନା ପାଇଁ ଆବଶ୍ୟକ ପ୍ରସ୍ତୁତି ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ଦ୍ୱାରା ସମ୍ପାଦନ କରାଯାଉଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସରକାରୀ କାର୍ଯ୍ୟକ୍ରମ ହୋଇଥିବା ବେଳେ ଏହାକୁ ନେଇ ଜିଲ୍ଲା ପ୍ରଶାସନ ସମେତ ବିଜୁ ଜନତା ଦଳ ମଧ୍ୟରେ ତତ୍ପରତା ବୃଦ୍ଧି ପାଇଛି। ଏହି ଗସ୍ତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତେ ବ୍ୟଗ୍ରତାର ସହିତ ପ୍ରସ୍ତୁତିରେ ଲାଗିଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ଉଚ୍ଚଶିକ୍ଷା ଏବଂ ଶିଳ୍ପମନ୍ତ୍ରୀ ଅନନ୍ତ ଦାସ, ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଆରକ୍ଷୀ ଅଧୀକ୍ଷକ ବି ଯୁଗଲ କିଶୋର କୁମାର, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ ପ୍ରମୁଖ ପୋଲିସ ଲାଇନ୍ ପଡ଼ିଆରେ ପହଞ୍ଚି କାର୍ଯ୍ୟକ୍ରମ ପ୍ରସ୍ତୁତିର ରୂପରେଖ ଅନୁଧ୍ୟାନ କରିଛନ୍ତି। ଅନ୍ୟାନ୍ୟ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ତାଳସାରୀ ବେଳାଭୂମି ମହୋତ୍ସବକୁ ଉଦ୍ଘାଟନ କରିବା ସହିତ ମୁଖ୍ୟମନ୍ତ୍ରୀ ଭୋଗରାଇ ଅଞ୍ଚଳରେ ବହୁ ଜନକଲ୍ୟାଣ ପ୍ରକଳ୍ପର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି।
ମୁଖ୍ୟମନ୍ତ୍ରୀ ଏଠି ଦୁଇଟା କାମ ପାଇଁ ଆସିଛନ୍ତି। ଗୋଟେ ହେଉଛି ଗଲା 8 ବର୍ଷ ହେଲା ଯେଉଁ ତାଳସାରୀ ଯେଉଁ ବିଚ୍ ଫେଷ୍ଟିଭାଲକୁ ସେ ଉଦ୍ଘାଟନ କରନ୍ତି, ସେଟା ଉଦ୍ଘାଟନ କରିବେ। ଏଠି ଉଦ୍ଘାଟନ କରି ସେଠୁ 2:30 ବେଳେ ବାହାରିବେ, ଏଠି ଆସି 3ଟା ବେଳେ ପହଞ୍ଚିବେ। ତାପରେ ଆମ ଯୁବ ବାହିନୀ ଯେଉଁମାନେ ଗଠିତ କରାଯାଇଛି, ତାମାନେ କନକ୍ଲେଭ ଏଠି ତାଙ୍କର ପ୍ରଶିକ୍ଷଣ ନୁହେଁ, ତାକୁ ସାଧାରଣତଃ ତାକୁ ଆଡ୍ରେସ୍ କରିବେ, କିପରି ରାଜ୍ୟ ଦେଶ ଗଠନ କରାଯିବ, ଯୁବକମାନେ କିପରି ସବୁଥିରେ ଇନଭଲ୍ଭ ହେବେ, ସେଟାକୁ ଆଡ୍ରେସ୍ କରିବେ। ମନ୍ତ ଦେବେ ଓଡ଼ିଶା ଗଠନ, ଭାରତ ଗଠନ, ସମାଜ ଗଠନ ଏବଂ ଶୃଙ୍ଖଳିତ ସୋସାଇଟି କିପରି ହେବ, ସେଥିପାଇଁ ସେ ଗୁରୁମନ୍ତ୍ର। ଆଗାମୀ ନିର୍ବାଚନ ଏଇଟା ନିର୍ବାଚନୀ ସଭା ନୁହେଁ, ଏଟା ହେଉଛି ଯୁବକମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀର ଆଲୋଚନା।
ବାଲେଶ୍ୱର ଜିଲ୍ଲାବାସୀଙ୍କ ସ୍ୱପ୍ନର ପ୍ରକଳ୍ପ ଭାବେ ପରିଚିତ 5000 କୋଟି ଟଙ୍କାରେ ସ୍ଥାପିତ ହେବାକୁ ଥିବା ସୁବର୍ଣ୍ଣରେଖା ବନ୍ଦରର ଭିତ୍ତିପ୍ରସ୍ତର ସ୍ଥାପନ, ବାଲେଶ୍ୱର ସହର ଉପକଣ୍ଠ ତାମୁଳିଆ ରେଳ ଓଭରବ୍ରିଜର ଉଦ୍ଘାଟନ, ସହରରେ ରିଙ୍ଗ ରୋଡ ପ୍ରଭୃତି ପ୍ରକଳ୍ପର ଶିଳାନ୍ୟାସ ସହିତ ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ ପ୍ରକଳ୍ପର ଶୁଭାରମ୍ଭ କରିବେ ବୋଲି ସାଂସଦ ଶ୍ରୀ ଜେନା ସୂଚନା ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସହ ଆୟୋଜିତ ହେବାକୁ ଥିବା ଯୁବ ସମାବେଶକୁ ସଫଳ କରିବାକୁ ସାଂସଦ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି।
ଏଠି ଆମେମାନେ ଏଠି ଫିଲ୍ଡରେ ରହିଛୁ, ବିଭିନ୍ନ ପ୍ରକାର ପ୍ରସ୍ତୁତି କାର୍ଯ୍ୟକ୍ରମ ରିଭ୍ୟୁ କରୁଛୁ। ଜିଲ୍ଲାପାଳ, ଏସ୍ପି, ସରକାରୀ ଅଫିସର, ମନ୍ତ୍ରୀ, ଆମେମାନେ ସମସ୍ତେ ରହିଛୁ। ଜିଲ୍ଲାର ଅନ୍ୟ ସମସ୍ତ ପଦାଧିକାରୀ ବିଭିନ୍ନ ଆରେଞ୍ଜମେଣ୍ଟ ଦେଖୁଛୁ ଏବଂ 13 ତାରିଖ ପ୍ରୋଗ୍ରାମ ନିଶ୍ଚିତ ଭାବରେ ବାଲେଶ୍ୱର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରୋଗ୍ରାମ। ଗୋଟେ ନର୍ଥ ଓଡ଼ିଶା ୟୁଥ୍ କନକ୍ଲେଭ ଯେଉଁଟା ହେଉଛି ବିଜୁ ଯୁବ ବାହିନୀର, ପାଖାପାଖି 30ରୁ 40 ହଜାର ଯୁବକ ଯୁବତୀମାନେ ସେଥିରେ ଜଏନ୍ କରିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ବହୁ ବଡ଼ ବଡ଼ ପ୍ରୋଜେକ୍ଟ ମଧ୍ୟ ସେଦିନ ଶୁଭ ଦେବାର ଅଛି ଏବଂ ଉଦ୍ଘାଟନ କରିବାର ଅଛି। ଆମେ ଆଶା କରୁଛୁ ଏବଂ ବାଲେଶ୍ୱରବାସୀଙ୍କର, ଉତ୍ତର ଓଡ଼ିଶାବାସୀଙ୍କର ସହଯୋଗ କାମନା କରୁଛୁ ଯେ ପ୍ରୋଗ୍ରାମ ଭଲ ଭାବରେ ହେଉ ଏବଂ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ସଫଳ ହେଉ। ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ଯେଉଁଟା ଶୁଭ ଦେବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ସେ ହେଲା ସୁବର୍ଣ୍ଣରେଖା ବନ୍ଦର। ପାଖାପାଖି 5000 କୋଟି ଟଙ୍କାରେ ବନ୍ଦର ହେବା ପାଇଁ ଯାଉଛି। ଦୀର୍ଘ ଦିନର ଆଶା ଥିଲା।
ସମଗ୍ର ଉତ୍ତର ଓଡ଼ିଶାବାସୀଙ୍କର, ବାଲେଶ୍ୱରବାସୀଙ୍କର। 2006ରୁ ଆମେ ଶୁଣି ଆସୁଥିଲୁ ବନ୍ଦର ହେବ, ବନ୍ଦର ହେବ। ବହୁ ପ୍ରକାରର ଇସ୍ୟୁ ଯାଇଛି, କିନ୍ତୁ ସେ ସ୍ୱପ୍ନ ଆଜି ସାକାର ହେବା ପାଇଁ ଯାଉଛି। 5000 କୋଟି ଟଙ୍କାର ବନ୍ଦର, ସ୍ୱାଧୀନତାର 70 ବର୍ଷ ପରେ ଏଭଳିଆ ଏକ ପ୍ରୋଜେକ୍ଟ ଉତ୍ତର ଓଡ଼ିଶାକୁ ଆସିନି। ବାଲେଶ୍ୱର କଥା ତ ଆମେ ଆଲୋଚନା କଲେ ଜାଣିବା, 600-700 କୋଟି ମ୍ୟାକ୍ସିମମ୍ ପ୍ରୋଜେକ୍ଟ ହେଇଛି। ୟା ସହିତ ଆହୁରି ମଧ୍ୟ ବହୁ ପ୍ରୋଜେକ୍ଟ ସେଦିନ ଶୁଭ ଦେବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ତାମୁଳିଆ ବ୍ରିଜ ମଧ୍ୟ ସେଦିନ ଉଦ୍ଘାଟନ ହେବ। ଉପରଓଳି 3ଟାରୁ 4ଟା ଭିତରେ ଜନସାଧାରଣଙ୍କ ବ୍ୟବହାର ପାଇଁ ସେ ବ୍ରିଜ ଓପନ କରାଯିବ। ଆମେ ଯାହା ଆଶା କରୁଛୁ, 30ରୁ 40 ହଜାର ଯୁବକ ଯୁବତୀ ଆସିବେ, ସେଦିନ ଯୋଗ ଦେବେ। ଏଥିରେ ପାଞ୍ଚଟା ଜିଲ୍ଲା, ମୟୂରଭଞ୍ଜ, କେଉଁଝର, ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର, ଏହି ଜିଲ୍ଲାରୁ ବିଜୁ ଯୁବ ବାହିନୀର ମେମ୍ବରମାନେ, ଯୁବକ ଯୁବତୀମାନେ ଆସିକି ଯୋଗ ଦେବେ। ଆମେ ଦେଖିଲୁ କିଛି ଫାଇନ୍ ଟ୍ୟୁନିଂ କାମ କରିବାର ଅଛି, କେମିତି ପାଣି ରହିବ, କେମିତି ମେଡିକାଲ ଇଏ ଟିମ୍ ରହିପାରିବେ, କେମିତି ସେଫ୍ଟି ସିକ୍ୟୁରିଟି ହେବ, କେମିତି ଲୋକମାନଙ୍କର ବସିବାର ସୁବିଧା ରହିବ, ଖରାର ପୋଜିସନ୍ ଦିନ 1 2ଟା ବେଳେ କ'ଣ ଥିବ, 3ଟା ବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚନ୍ତି, ତା ପୂର୍ବରୁ କ'ଣ କ'ଣ ସ୍ମଲ୍ ସ୍ମଲ୍ ନିଟିଗ୍ରିଟି ଆମେ ୱାର୍କଆଉଟ୍ କରୁଥିଲୁ। ନିଶ୍ଚିତ ଭାବରେ ରିଙ୍ଗ ରୋଡର ମଧ୍ୟ ଶୁଭ ସେଦିନ ଦିଆଯାଉଛି।
ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ଜିଲ୍ଲାପାଳ ଶ୍ରୀ ରାଉତ କହିଛନ୍ତି। ଯୁବ ସମାବେଶ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ଏବଂ ପରେ ଆୟୋଜିତ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ନିମନ୍ତେ ମଧ୍ୟ ପ୍ରସ୍ତୁତି କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି।
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 13 ତାରିଖ ଦିନ ଆସିବେ ବାଲେଶ୍ୱର ଗସ୍ତରେ। ସେଥିରେ ଆମର ଏଇ ଯୋଉ ପୋଲିସ ବା ପ୍ୟାରେଡ ଗ୍ରାଉଣ୍ଡରେ ଆମର ଗୋଟେ ବିଜୁ ଯୁବ ବାହିନୀର ଗୋଟେ କନଭେନସନ ହେଉଛି। ଏଥିରେ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଯାଜପୁର ଏବଂ ଭଦ୍ରକ ଜିଲ୍ଲାରୁ ପାଖାପାଖି 27,500 ଯୋଉ ବିଜୁ ଯୁବ ବାହିନୀର ଭଲେଣ୍ଟିୟର ମାନେ ଆସୁଛନ୍ତି, ସେମାନଙ୍କର ଗୋଟେ ଏଇଟା କନଭେନସନ। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ତାଙ୍କୁ ଉଦ୍ବୋଧନ ଦେବେ ଏବଂ ତାକୁ ଇନାଗୁରେସନ କରିବେ। ଆଉ କଲା ପରେ ଏଠି ଯୋଉ କାର୍ଯ୍ୟକ୍ରମ ସେଥିପାଇଁ ଆୟୋଜନ ଚାଲିଛି। ସେ ଷ୍ଟେଟ୍ ଲେବୁଲରୁ ଯୋଉ ଦେଇଛନ୍ତି ଇଭେଣ୍ଟ ମ୍ୟାନେଜର, ସେମାନେ ବର୍ତ୍ତମାନ ତାଙ୍କର ଇରେକ୍ଟ କରୁଛନ୍ତି ହ୍ୟାଙ୍ଗର, ମାନେ ଯୋଉଠି ବସିବେ ପିଲାମାନେ, ଲୋକମାନେ ବସିବେ ଏବଂ ଯୋଉଠି ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଜ ହବ, ସେଗୁଡ଼ା ସବୁ କରାହଉଛି। ଏ କାର୍ଯ୍ୟ ଚାଲିଛି। ଏଇଠି ଆରି ଭିତରେ ସିକ୍ୟୁରିଟି ଆଉ ସେଫ୍ଟି ପଏଣ୍ଟ ଭିତରୁ ପୋଲିସ ଲାଇନ ପଡ଼ିଆ ଭିତରେ ହେଲିପ୍ୟାଡ୍ ହେଇଛି। ହେଲିପ୍ୟାଡ୍ରୁ ଏଇଟା ଷ୍ଟେଜଟି ବହୁତ ପାଖ ଅଛି। ତେଣୁ ମୁଁ ଭାବୁଛି ଏଠି ଲୋକ ଆସିବେ, ଆସିକି ତାପରେ ଆମର ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ସେ ବଲିଉଡ ଆର୍ଟିଷ୍ଟ ମାନେ ଆସିବେ। ଯୋଉ ବିଜୁ ଯୁବ ବାହିନୀର ଯୋଉ ଏଠି 3ଟା ବେଳେ ଅଛି, ଫଙ୍କସନ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତାପରେ ଯୋଉ ହବ ସାଂସ୍କୃତିକ କାର୍ଯ୍ୟକ୍ରମ ହବ ଏବଂ ଚାଲିବ 8ଟା ବେଳ ପର୍ଯ୍ୟନ୍ତ ଚାଲିବ। ତେଣୁ ଆମେ ସେଫ୍ଟି ସିକ୍ୟୁରିଟି ଦୃଷ୍ଟିରୁ ଆମେ କେମିତି ଯେ ଟ୍ରାଫିକ କଣ୍ଟ୍ରୋଲ କରିବୁ, କେମିତି ପାର୍କିଂ ହବ, ଆଉ କୋଉଠି ସେମାନଙ୍କର ଯୋଉ ଲଜିଷ୍ଟିକ ସପୋର୍ଟ ମିଳିବ, ଏସବୁ ବିଷୟରେ ଆମର ଆଲୋଚନା ଆଜି ହେଇଛି ଏବଂ ଆମେ ସେଇ ଅନୁସାରେ ଏନସିଓର କରୁଛୁ ଯେମିତି ଏଇଟା ସକ୍ସେସ୍ ହେବ ଏ କାର୍ଯ୍ୟକ୍ରମଟି। ସମସ୍ତଙ୍କ ସହଯୋଗ କାମନା କରୁଛି ଏବଂ ସମସ୍ତେ ସହଯୋଗ କଲେ କାର୍ଯ୍ୟକ୍ରମ ସକ୍ସେସ୍।
ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୁବାସ ନିଆଲ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ପୂର୍ତ୍ତ ବିଭାଗ କାର୍ଯ୍ୟନିର୍ବାହୀ ଅଧିକାରୀ ମହେଶ ରଞ୍ଜନ ମହାନ୍ତିଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ତଥା ବିଜୁ ଜନତା ଦଳର ଦଳୀୟ କର୍ମକର୍ତ୍ତା ପୋଲିସ ପଡ଼ିଆରେ ଉପସ୍ଥିତ ଥିଲେ।